ଆସନ୍ତୁ ଜାଣିବା ମା କ୍ଷୀର ଭବାନୀ ମନ୍ଦିରର ରହସ୍ୟ। କାଶ୍ମୀର ଉପରେ ବିପଦ ଆସିଲେ କାହିଁକି ବଦଳିଯାଏ ଏହି ପୋଖରୀର ରଙ୍ଗ? ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ମା କ୍ଷୀର ଭବାନୀ ମନ୍ଦିରର ରହସ୍ୟ। ଭାରତର ପବିତ୍ର ଭୂମିରେ ଏପରି ଅନେକ ମନ୍ଦିର ଅଛି, ଯାହା ସେମାନଙ୍କର ବିରଳ ଚମତ୍କାର ପାଇଁ ବେଶ ପ୍ରସିଦ୍ଧ ରହିଛି। ଏହିସବୁ ମନ୍ଦିରରେ ଘଟୁଥିବା ଘଟଣା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା ଆଖି ସାମ୍ନାରେ ହେଉଥିଲେ ବି ତାର ସତ୍ୟତା କିନ୍ତୁ ଆଜି ଯାଏଁ ଜଣାପଡ଼ିନି। ସେମିତି ଏକ ରହସ୍ୟମୟ ମନ୍ଦିର ହେଉଛି କ୍ଷୀର ଭବାନୀଙ୍କର ପୀଠ। ଜମ୍ମୁ କାଶ୍ମୀର ଶ୍ରୀନଗରର ତୁଲ୍ଲାମୁଲ୍ଲା ଗାଁରେ ରହିଛି ଦେବୀ ମାଙ୍କର ପୀଠ। ଏହି ମନ୍ଦିର ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଚମତ୍କାର ଏବଂ ଧାର୍ମିକ ବିଶ୍ୱାସ ପାଇଁ ବେଶ ପ୍ରସିଦ୍ଧ ରହିଛି। ତେବେ ବିଶ୍ୱାସ ଅନୁଯାୟୀ ଏହି ମନ୍ଦିର ଈଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ ରହିଛି। କୁହାଯାଏ ଯେ ଯେତେବେଳେ କାଶ୍ମୀରରେ କୌଣସି ଅସୁବିଧା ଆସିବାକୁ ଯାଉଛି, ମାତା କ୍ଷୀର ଭବାନୀ ବିପଦର ସଂକେତ ଦେଇଥାନ୍ତି। ଯେତେବେଳେ ବି ସଙ୍କଟ ଆସିଥାଏ, ଏହି ମନ୍ଦିରର ଅବସ୍ଥିତି ପୋଖରୀର ଜଳ ଏହାର ରଙ୍ଗ ବଦଳାଇବା ଆରମ୍ଭ କରିଦେଇଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିରର ମୂଳ ରାମାୟଣ ସହିତ ଜଡ଼ିତ ରହିଛି। ଏହି ଚମତ୍କାର ଆଗରେ ବିଜ୍ଞାନ ବି ହାର ମାନିଛି। ଭକ୍ତମାନେ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ପ୍ରତିଦିନ ଦେବୀ ପୀଠରେ କ୍ଷୀରି ଭୋଗ ଲଗାଯାଇଥାଏ। ଏହି କ୍ଷୀରିକୁ ପ୍ରସାଦ ଭାବରେ ପାଇ ମା ବେଶ ପ୍ରସନ୍ନ ହୋଇଥାନ୍ତି। ଭକ୍ତଙ୍କୁ ମଧ୍ୟ ପ୍ରସାଦ ରୂପେ କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥାଏ। ଏଠାରେ ପ୍ରତିବର୍ଷ ମଇ ମାସରେ ପୂର୍ଣ୍ଣିମା ସମୟରେ ପୂଜାର୍ଚ୍ଚନା ସହିତ ମେଳା ଲାଗି ହୋଇଥାଏ। ଏହି ମନ୍ଦିରକୁ ନେଇ ଅନେକ ରହସ୍ୟମୟ କାହାଣୀ ଜଡ଼ିତ ରହିଛି। ଯେତେବେଳେ କାଶ୍ମୀର ଉପରେ ବିପଦ ମାଡ଼ି ଆସେ, ଏହି ପୁଷ୍କରଣୀର ଜଳ ରଙ୍ଗ କଳା କିମ୍ବା ଲାଲ ହୋଇଯାଏ। 2014ରେ ଯେତେବେଳେ କାଶ୍ମୀରରେ ପ୍ରବଳ ବନ୍ୟା ପ୍ରଭାବିତ ହୋଇଥିଲା, ସେତେବେଳେ ଲୋକମାନେ କହିଥିଲେ ଯେ ଏହି ପୋଖରୀର ଜଳ କଳା ହୋଇଯାଇଥିଲା। ସେହିପରି କାର୍ଗିଲ ଯୁଦ୍ଧ ଆରମ୍ଭରେ ଏହି ପୋଖରୀର ଜଳ ଲାଲ ହୋଇଯାଇଥିଲା। କେବଳ ସେତିକି ନୁହେଁ, ଧାରା 370 ରଦ୍ଦ ହେବା ପରେ ଏହି ପୋଖରୀର ଜଳ ସବୁଜ ହୋଇଯାଇଥିଲା ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଏହି ପୋଖରୀର ଜଳ ସବୁଜ ହୋଇଯାଏ, ଏହା ସମୃଦ୍ଧିର ସଂକେତ ଦେଇଥାଏ। ଏହି ମନ୍ଦିରକୁ ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ରାବଣ ଥିବା ସମୟରେ ମାଙ୍କର ଏହି ସ୍ଥାନରେ ଆବିର୍ଭାବ ହୋଇଥିବା ବିଶ୍ୱାସ ରହିଛି। ହେଲେ ଏଠାରେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥାଏ କୁଣ୍ଡର ପାଣିରେ। ଏହି କୁଣ୍ଡର ପାଣି ମଧ୍ୟରେ ମାଙ୍କ ଅବସ୍ଥିତି ଆଉ ମାଙ୍କର ଚାରି ପାଖରେ ଥିବା ପାଣିରେ ରହିଛି ଚମତ୍କାର। ବର୍ଷ ସାରା ପାଣିର ରଙ୍ଗ ଏପରି କ୍ଷୀର ଭଳି ଧଳା ରଙ୍ଗର ହୋଇଥାଏ। ହେଲେ କୌଣସି ବିପଦ ଆସିଲେ ପାଣିର ରଙ୍ଗ ଅଚାନକ ଭାବେ କଳା ହୋଇଯାଏ। ପାଣିର ରଙ୍ଗ ପରିବର୍ତ୍ତନ ହିଁ ବିପଦର ସୂଚନା ଦେଇଥାଏ। ତେବେ ଏହି ଘଟଣାକୁ ନେଇ କେତେ ଦୂର ସତ୍ୟତା ରହିଛି, କଣ ସବୁ ରହିଛି ଏହି ପୀଠର ରହସ୍ୟ, ତାହା ଆଜି ଯାଏଁ କାହାକୁ ବି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।